ରଥାପଥ ଜଗନ୍ନାଥ ଯେଉଁ ଆମ ଗୀତ ଗୋବିନ୍ଦରେ ଯେଉଁ ସୁନ୍ଦର ଭାବରେ ପ୍ରତିଯୋଗିତା ହେଲା, ଜଗନ୍ନାଥଙ୍କ ଉପରେ ବହୁ ଚର୍ଚ୍ଚା, ବହୁ ଗୀତ, ବହୁ କିଛି କରାଗଲା। ଆଜି ଓଡ଼ିଶା ମିରରର ମୋର ପ୍ରିୟ ଆଦରଣୀୟ ଅତି ମାନେ ଯାହାକୁ କୁହନ୍ତି, ଜଗନ୍ନାଥଙ୍କ ଉପରେ ଏତେ ଗବେଷଣା, ଏତେ ଗୀତ, ଏତେ ବିଭିନ୍ନ ପ୍ରକାର କଥା ଦିଲ୍ଲୀ ବାବୁଙ୍କ ନେତୃତ୍ୱରେ ଏକ ଇତିହାସ ରଚନା କଲା ଭଳିଆ ଆଜି କରାଗଲା। ତେଣୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ସବୁ ବର୍ଗର ଲୋକମାନଙ୍କୁ ଡାକିଥିଲେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଜଗନ୍ନାଥଙ୍କର ଗବେଷକ ଭିତରେ, ଏମାନେ ବହୁତ ତଥ୍ୟ କଲେ। ତେଣୁ ଆମେ ସୁନ୍ଦର ଜଗତରେ ସୁନ୍ଦର ହେଇ ରହିବା। ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରଗତି ପାଇଁ ଦିଲ୍ଲୀ ବାବୁଙ୍କର ବହୁ ଇଚ୍ଛା ଶକ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ।
ସାର୍,
ସମସ୍ତଙ୍କର ମଙ୍ଗଳ ହଉ। ଧନ୍ୟବାଦ ସବୁ।
ଆପଣଙ୍କ କରକମଳରେ ବହୁତ
ଦେଖନ୍ତୁ, ସେଟା ହେଉଛି ଦିଲ୍ଲୀ ବାବୁଙ୍କର ଇଚ୍ଛା ଶକ୍ତିର ସଫଳତାର ପରିଚୟ। ତେଣୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯଦି ସେଇଭଳିଆ ଇମ୍ପ୍ରେସ୍ ପାଇବେ, ଭବିଷ୍ୟତରେ ସେମାନେ ବହୁତ ଭଲ ମଣିଷ ହେବେ।
ଧନ୍ୟବାଦ, ଧନ୍ୟବାଦ।
ଆଜି ରଥପଥ ଜଗନ୍ନାଥ କାର୍ଯ୍ୟକ୍ରମ, ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଅଜୟ ଇନ୍ସୁରାନ୍ସ ଏକାଡେମୀ ଆଉ ଓଡ଼ିଶା ମିରର ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଛି। ଆଜିର ଉଦ୍ଦେଶ୍ୟ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ମହାମାନ୍ୟ ଅତିଥିମାନଙ୍କୁ ଡକା ହେଇଥିଲା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ଥିଲେ, ମାନ୍ୟବର ରାଜ୍ୟପାଳଙ୍କର ବ୍ୟକ୍ତିଗତ ସଚିବ ଡକ୍ଟର ଲଲାଟେନ୍ଦୁ ସାହୁ ମଧ୍ୟ ଥିଲେ, ଅନେକ ମହାମାନ୍ୟ ଅତିଥି ଥିଲେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଆଲୋଚନା କରାଗଲା। ଜଗନ୍ନାଥ ସଂସ୍କୃତି ଉପରେ ବିଭିନ୍ନ ତଥ୍ୟ ଆମେ ହାସଲ କଲୁ ଏବଂ ଅନେକ ଜିନିଷ ଜାଣିଲୁ। ଆଜି ପୁରା ପରିବେଶ ପୁରା ଜଗନ୍ନାଥମୟ ହେଇଛି ଏବଂ ଆଜି ପରିବେଶ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛି ଏବଂ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସେ ଜଣେ ମଉସା ଆଉ ମାଉସୀ ବହୁତ ଦୂରରୁ ସେ ଆସିଛନ୍ତି। ସେ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ତାଙ୍କର ଦିବ୍ୟ ଅନୁଭବ ଦର୍ଶନ କରିବା ପାଇଁ ସେ ଯାଆନ୍ତି ଏବଂ ବିଭିନ୍ନ ସମାଜ କ୍ଷେତ୍ରରେ ନିଜକୁ ନିୟୋଜନ କରି ରଖିଛନ୍ତି। ଏହିଭଳି ଜଣେ ସିନିୟର ବରିଷ୍ଠ ନାଗରିକ, ତାଙ୍କୁ ସେ ଆମ ଅତିଥି ହେଇକି ଆସିଥିଲେ। ଆମେ ତାଙ୍କୁ ନିଶ୍ଚିତ ଆଜି ସମ୍ମାନ ଦେଉଛୁ। ଆମେ ଗର୍ବ ଅନୁଭବ କରୁଛୁ ଆଜି ସମସ୍ତଙ୍କୁ ସମ୍ମାନିତ କରି।
ଆଜି ଆପଣ
ପ୍ରକାଶ ଚନ୍ଦନ ମହୋଦୟ, ଡକ୍ଟର ପ୍ରକାଶ ଚନ୍ଦନ ମହୋଦୟ ଜଣେ ବିଶିଷ୍ଟ ସମାଜସେବୀ, ଜଣେ ବିଜେପିର ବରିଷ୍ଠ ଲିଡର, ଜଣେ ଭଲ ମଣିଷ। ସେ ମଧ୍ୟ ଓଡ଼ିଶା ପାଇକ ଆଖଡ଼ା ମହାସଂଘର ସଭାପତି ଅଛନ୍ତି। ଆମେ ତାଙ୍କୁ ଅତିଥି ରୂପେ ପାଇଥିଲୁ ଏବଂ ଆଜି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ସେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଅନେକ ତଥ୍ୟ ରଖିଲେ ସମସ୍ତଙ୍କ ପାଇଁ। ଅଜୟ ଇନ୍ସୁରାନ୍ସ ଏକାଡେମୀର ଉଦ୍ଦେଶ୍ୟ ହେଉଛି, ମୁଁ ଭାରତୀୟ ଜୀବନ ବୀମା ନିଗମରେ ଇନ୍ସୁରାନ୍ସ ଆଡ଼ଭାଇଜର ଟ୍ରେନରମାନଙ୍କୁ ଟ୍ରେନିଂ ଦିଏ, ଯେଉଁଠି ବୀମା ହିଁ ପଢ଼ାଯାଏ ସମସ୍ତଙ୍କୁ। ମୁଁ ସର୍ବଭାରତୀୟ ସ୍ତରର ବିଭିନ୍ନ ରାଜ୍ୟର ଲୋକଙ୍କୁ ପାଠ ପଢ଼ାଇବାକୁ ଯାଏ। ମୋର ଇନ୍ସୁରାନ୍ସ ଏକାଡେମୀରେ ଯେତେ ବନ୍ଧୁମାନେ ଅଛନ୍ତି, ଜଣେ ଭଲ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କଲୁ। ଅଜୟ ଇନ୍ସୁରାନ୍ସ ଏକାଡେମୀ ଅନେକ କାର୍ଯ୍ୟକ୍ରମ କରେ, ଯଥା ଓଡ଼ିଆ ବୋର୍ଡ଼ର ଯେଉଁମାନେ ପାସ୍ କରିଛନ୍ତି, ମେଧା ଆୱାର୍ଡ଼ ସମ୍ମାନ ଆମେ କରୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁ। ସମାଜରେ ବିଭିନ୍ନ ଲୋକ, ଅବହେଳିତ ଲୋକଙ୍କ ପାଇଁ ମାନେ ଦୁଃଖଦ ସମୟରେ ଆମେ ଯାଇ ଛିଡ଼ା ହଉ। ନିଜ ପକେଟରୁ ପଇସା ଖର୍ଚ୍ଚ କରି ଯାହା ସମ୍ଭବ ହୁଏ ନିଜ ହାତରୁ ତାହା ଦେଇ କରୁ। ଆମେ କାହାକୁ ସାହାଯ୍ୟ ମାଗିନଥାଉ, ନିଜର ସମ୍ବଳ ହିସାବରେ ଆମେ କରିଥାଉ।
ଧନ୍ୟବାଦ।